ନାଇଁ, ପ୍ରକୃତରେ ଦେଖବାଗଲେ ଆମେ ପଞ୍ଚାୟତ ଥିଲା ଠିକ୍ ଠିକ୍ ବହୁତ ବଢ଼ିଆ ଥିଲୁ ଆଜ୍ଞା। ଆଜି NAC ହେବା ଦ୍ୱାରା ଆମର ଏତେ ଅବସ୍ଥା। ପହଲା ତ ମୁଖ୍ୟ ଜିନିଷ ହେଲା ଡକ୍ଟର ହସ୍ପିଟାଲରେ। ଆଜି ଦୀର୍ଘ 100 ବର୍ଷ ହେଲା ହସ୍ପିଟାଲ ତିଆରି ହେଇଛି। ହସ୍ପିଟାଲରେ ବର୍ତ୍ତମାନ ତ ଡକ୍ଟର ନା, ଯେନ୍ ଡକ୍ଟର ଆସୁଛନ୍ କିଛି ପଇସା ସେମାନେ ଲାଞ୍ଚ ଖାଇକରି ସେମାନଙ୍କୁ ଅଲରେଡ଼ି ଇନୁ ଆଉଟ୍ କରିଦେଉଛନ୍ତି, ଯେନ୍ଟାକି ଅଲରେଡ଼ି 7-8 ଦିନ ଭିତରେ 4-5ଟା ଡକ୍ଟର ଅଲରେଡ଼ି ଆଉଟ୍ ହେଇଯାଇଛନ୍। ତ ଇନ ଯେନ୍ ଲୋକଙ୍କର ଅବସ୍ଥା ଅଛି, ଇନ ତ ମୁଖ୍ୟ ଜିନିଷ କହିବାକୁ ଗଲେ ଯେନ୍ ହସ୍ପିଟାଲ ମେଡ଼ିସିନ ଦୋକାନ ଉପରେ ଡିପେଣ୍ଡ କରୁଛନ୍ତି, ସେମାନେ ଯେନ୍ ଡକ୍ଟରକୁ ପୋଷୁଛନ୍ତି ସେମାନେ ହିଁ ପ୍ରକୃତରେ ଏଥିରେ ଭାଗିଦାର ଆଜ୍ଞା। କାରଣ ସେମାନଙ୍କର ଦାୟିତ୍ୱ ହେଉଛି ଯେ ଦୁସରା ହସ୍ପିଟାଲ ଦୁସରା ଏରିଆରେ ମେଡ଼ିସିନ ଷ୍ଟୋର୍ କରୁଛନ୍ତି, ସେମାନଙ୍କର ଦାବି ହେବାର କଥା ଯେ ସେମାନେ ଏତେ ଜୋରରେ ଜବରଦସ୍ତ କରିବା କଥା।
ସାଙ୍ଗେ ବିରୋଧ କରାହେଇଥିଲା, ତା ସତ୍ତ୍ୱେ ବି କିଛି ନାହିଁ।
କିଛି ଆଜ୍ଞା କିଛି ନାହିଁ ସାର୍। ସେ ଇଲେକ୍ସନ୍ ଟାଇମ୍ ଖାଲି ଆସିଲା, ପଇସା ମାଡ଼ ଦେଇକରି ସେ ବିଭିନ୍ନ ଲୋକଙ୍କୁ ଭୋଟ ଦେଇକରି ଖାଲି ଭୋଟ ନେଇ ଜିତବାର ଛଡ଼ା ଅଲଗା ଜିନିଷ କିଛି ନାହିଁ ସେ। ଆର୍ ଖାଲି ଲୋକଙ୍କୁ ଖାଲି ଭୁଆବାଣ ଦେଖା ହେଉଛି ଯେ ଆମେ ଇଲେକ୍ସନ୍ ଜିତିଲା ପରେ ଏଇଟା କଲା ପରେ ଆମେ ଘୋଡ଼ା କର୍ମୁ, ହାତୀ କର୍ମୁ, ହସ୍ପିଟାଲକୁ ପୁରା ନେଇକରି ଯେନ୍ ଅଲରେଡ଼ି ଟୋଟାଲ୍ ଲୋକଙ୍କୁ ସେ ସରଗବାସୀ କରବା ଲାଗି ହିଁ ଚାହୁଁଛନ୍, ଅଲଗା କାମ କିଛି ନାହିଁ ସେ। ନା, ସମସ୍ତଙ୍କର ବହୁତ ସମସ୍ତଙ୍କର ଅଛି। ଯେମିତି ଆଜି ସମର୍ଥନ ଦେଖୁନ୍ ଆପଣ, ରୋଡ଼ ରାସ୍ତା ଟୋଟାଲ୍ ବନ୍ଦ କରି ସମସ୍ତେ କୋଅପରେଟ୍ କରିଛନ୍, ବହୁତ ଲୋକ ଆସିଛନ୍ ବୋଲେ କି ନାଇଁ। ବର୍ତ୍ତମାନ ସେ ଷ୍ଟ୍ରାଇକ୍ ଫ୍ରାଇକ୍ ହଙ୍ଗାମା ପିଲାମାନେ କରୁଥିଲେ।
ଦେଖୁନ୍, ସ୍ୱାଧୀନ ଭାରତରେ ସମସ୍ତଙ୍କର ଅଧିକାର ଅଛି ନିଜ ନିଜର ମତ ସାବ୍ୟସ୍ତ କରବାର୍ ଲାଗି। ସେ ଅଧିକାରକେ ନେଇକରି ସେମାନେ ଗୋଟେ ବନ୍ଦ ଡାକରା ଦେଇଛନ୍ ଆଜି ତୁଷରାରେ। ମୋତେ ଯଦି ପଚରାବେ, ଆମର କାଉନସିଲ୍ ତରଫରୁ ଏଜ୍ ଏ ଚେୟାରମ୍ୟାନ୍ ମୁଇଁ ନିହାତି ଭାବେ ସପୋର୍ଟ କର୍ମି ଯେ ତୁଷରା ହସ୍ପିଟାଲକେ, ଯେହେତୁ 100 ବର୍ଷ ପୁରିଗଲାନ, ଅତି ପୁରୁଣା ହସ୍ପିଟାଲଟା, ଏଇଟା ଅପଗ୍ରେଡ଼େସନ୍ କରାଯାଉ। ଆମେ କାଉନସିଲ୍ର ରେଜୁଲେସନ୍ କରିକିରି ବି ଓଡ଼ିଶା ସରକାରକେ ଦେଇଛୁଁ ଯେ ଆମକୁ ଗୋଟେ ନୂତନ ହସ୍ପିଟାଲଟେ ଦିଆଯାଉ, ଅର୍ବାନ୍ ହସ୍ପିଟାଲଟେ, ତୁଷରା ଲାଗି ଗୋଟେ ଅର୍ବାନ୍ ହସ୍ପିଟାଲଟେ ନୂତନ ହିସାବରେ ଗୋଟେ ସ୍ଥାପିତ କରାଯିବ ବୋଲିକିରି ଆମେ କାଉନସିଲ୍ ରେଜୁଲେସନ୍ କରିକିରି ବି ଦିଆହେଇଛେ। ତାର୍ ବାହାରେ ମୁଇଁ ଏଜ୍ ଏ ଚେୟାରମ୍ୟାନ୍ ଆଉ ଆମ ଭାଇସ୍ ଚେୟାରମ୍ୟାନ୍ ଦୁଇ ଲୋକ ମିଶିକିରି ଆମେ 5T ସେକ୍ରେଟାରୀକେ ଭେଟିଥିଲୁ ଆର୍ ଆମର ତୁଷରା ସମସ୍ୟା ଉପରେ ଜଣେଇଛୁଁ। ନୂଆ ଗୋଟେ ନୂତନ ହସ୍ପିଟାଲଟେ ଦିଆଯିବ ବୋଲି ତାଙ୍କୁ ବି ଆମେ ଦାବି ଉପସ୍ଥାପନ କରିଛୁ।
ଆଉ ଗୋଟେ ଡାକ୍ତର ସମସ୍ୟା ଇସ୍ତା।
ଦେଖୁନ୍, ଏଇଟା ଗୋଟେ ପ୍ରପୋଗେଣ୍ଡା କରାଯାଉଛି। ଆକ୍ଚୁଆଲି ସେମାନେ ଯେହେତୁ ଫ୍ରେଶ୍ ଆନ୍ ତାଙ୍କର ଭବିଷ୍ୟତକେ ଦେଖୁଛନ୍, ସେମାନେ PG କରବାର୍ ଲାଗି ପ୍ରକୃତରେ ସେ ରିଜାଇନ୍ କରିକିରି କେନ୍ତା କରି PGରେ ସକ୍ସେସ୍ ହେମୁ ବୋଲିକିରି ସେମାନେ ରିଜାଇନ୍ କରିକିରି ଯାଇଛନ୍।
ଆଉ ଗୋଟେ କଥା ଆଠ।
ତୁଷରାର ଉନ୍ନତି ଦେଖୁନ୍, ମୁଇଁ ବସବାରେ ମାତ୍ର 4 ମାସ ହେଇଛି ଏଜ୍ ଏ ଚେୟାରମ୍ୟାନ୍। ମୋର୍ ଦ୍ୱାରା ଯାହା ଯାହା ହଉଛେ ପ୍ରତ୍ୟେକ ଡେଭଲପମେଣ୍ଟ କାମ ଉପରେ ମୁଇଁ ଗୁରୁତ୍ୱ ଦଉଛେ। ଆଗାମୀ ଦିନରେ ବି ତୁଷରାର ଉପରେ ଯାହା ଯାହା ଡେଭଲପମେଣ୍ଟ କାମ ହେବା ନିହାତି ଭାବେ ପୁରା କରିବୁ।
ଆଜ୍ଞା, ଆମର୍ ତୁଷରା ୟୁଥ୍ ଆକ୍ସନ୍ କମିଟି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁଁ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ସାଇଡ଼୍ ଗାଁର ବି କେତେ ଲୋକ ସହଯୋଗ କରିଛନ୍ ଆଜ୍ଞା। ଆଉ 12 ଘଣ୍ଟା ବନ୍ଦ ଡାକରା କାଁ ହେଲେ ଯାଇ କଥାଟା ହେଲା ସିଧା ଆଜ୍ଞା, ତୁଷରା ହସ୍ପିଟାଲର ତାମାନେ ଏତ୍କି ଖରାପ ଅବସ୍ଥା କହିଲେନି ସରେ ଆଜ୍ଞା। ଆଉ ତ ସେଥିର୍ଲାଗି ଆମେ ବାଧ୍ୟ ହୋଇ 12 ଘଣ୍ଟା ବନ୍ଦ ଡାକରା ଦେଇଛୁଁ। ଆଉ ଗୋଟେ ଜିନିଷ ଆଜ୍ଞା, ଖରାପ କହବାର୍ ଲାଗି ଖରାପ ଲାଗୁଛେ ଆଜ୍ଞା, ଆମର୍ ନିଜର କଣ୍ଟିଜେନ୍ସି, ଟିଟଲାଗଡ଼ କଣ୍ଟିଜେନ୍ସି, ଆମର୍ ନିଜର ମନ୍ତ୍ରୀ ଅଛନ୍ ଆଜ୍ଞା, କିନ୍ତୁ ଆମର୍ ତୁଷରା ହସ୍ପିଟାଲ ଆଜି ତାର ଏତେ ଶୋଚନୀୟ ଅବସ୍ଥା କହିଲେନି ସରେ ଆଜ୍ଞା। 7 ଦିନେ ଆଜ୍ଞା 4ଟା ଡକ୍ଟର ତାମାନେ ଇସ୍ତଫା ଦେଇ ପଳାଇଲେନ ଆଜ୍ଞା ଏନୁ। ତାମାନେ ସବୁବେଲେ ଆଜ୍ଞା, ଯେତେବେଲେ ବି ଆସୁଛେ ଇଲେକ୍ସନ୍, ସବୁବେଲେ ମନ୍ତ୍ରୀମାନଙ୍କର ଆଉ ରାଜନେତାମାନଙ୍କର ଭୁଆ ମାଣ ବୁଲେଇକି କହୁଛନ୍, ଆମେ ଏଥର ଆପଣ ତୁଷରା ହସ୍ପିଟାଲ ଅପଗ୍ରେଡ଼ କରି ଦେମୁ। ଆଉ ସେଥିର୍ ସେମାନେ ଜିତିଲା ପରେ, ଇଲେକ୍ସନ୍ ଜିତିଲା ପରେ କାହାର ଦେଖା ନି ଆଜ୍ଞା। ତ ଡାକ୍ତର ବି ନାଇଁ। ସେଥିର୍ଲାଗି ଆଜ୍ଞା ଆମେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁଁ। ଆଜି ଆମ କଥା ଯଦି ନି ଶୁଣିଲେ ଆଜ୍ଞା, ଆଗକେ ବହୁତ ଖରାପ ହେବା ଆଜ୍ଞା। ଆଉ ସେ ରାଜନେତା ମାନେ କହବାର୍ ଲାଗି ଚାହିଁମି ଆଜ୍ଞା, ଯେ ହିରଣ ରାଜନୀତି ତୁଷରା ହସ୍ପିଟାଲ କରୁଛନ୍, ସେମାନେ ପଦେ ଖାଲି କହବାର୍ ଲାଗି ଚାହିଁମି ଆଜ୍ଞା, କାଁ ହେଲା ଯେ କାଁ ହେଲେ ଆମ ତୁଷରା ହସ୍ପିଟାଲ ରାଜନୀତି ଚାଲିଛେ ସବୁବେଲେ?